ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ଏଣ୍ଟରପ୍ରିନରସିପ୍ ଡେଭଲପମେଣ୍ଟ ପ୍ରୋଗ୍ରାମ ଇଡିପି ଆଉ ବିଜନେସ୍ ଆଇଡିଆ ଡେଭଲପମେଣ୍ଟ ଉପରେ ଆଲୋଚନା କରିବା। ବିଶେଷ କରି ଯେଉଁମାନେ ପିଏମଜିପି ଲୋନ୍ ପାଇଁ ଆପ୍ଲାଏ କରୁଛନ୍ତି, ବ୍ୟାଙ୍କ ଲୋନ୍ ପାଇଁ ଆପ୍ଲାଏ କରୁଛନ୍ତି, ସେମାନଙ୍କ ପାଇଁ ଇଡିପି ସାର୍ଟିଫିକେଟ କମ୍ପଲସରି ହେଇଯାଇଛି। ବିଶେଷ କରି ପିଏମଜିପି ଲୋନ୍ରେ ଇଡିପି ସାର୍ଟିଫିକେଟ ନହେଲେ ଆପଣ ଲୋନ୍ ଆପ୍ଲାଏ କରିପାରିବେ ନାହିଁ। ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ଯେ ଏଇ ଇଡିପି ସାର୍ଟିଫିକେଟ କାହିଁକି ଜରୁରୀ, ପିଏମଜିପି ଲୋନରେ ଆର ଭୂମିକା କ'ଣ ବା ଅଦର ବ୍ୟାଙ୍କ ଲୋନ୍ ଆର ଭୂମିକା କ'ଣ, ଆଉ ଆଲୋଚନା କରିବା କ'ଣ ବିଜନେସ୍ ଆଇଡିଆ ଜେନେରେସନ, ଯେ ଆପଣ କେମିତି ନିଜର ବିଜନେସ୍ ଆଇଡିଆ ଜେନେରେସନ କରିବେ, ସେ ବିଷୟରେ ଆମେ ଆଜି ଆଲୋଚନା କରିବା। ଯେତେବେଳେ ଆପଣ ଉଦ୍ୟୋଗିତା ଆଡ଼କୁ ଯିବେ, ଯେ ବିଜନେସ୍ କରିବା ପାଇଁ ଯିବେ, ସେତେବେଳେ ଆପଣଙ୍କୁ ପ୍ରଫେସନାଲି ବିଜନେସମ୍ୟାନ ହେବାକୁ ପଡ଼ିବ, ପ୍ରଫେସନାଲି। ଆଉ ସେଇଥିପାଇଁ ଏଇ ଯୋଉ ଏଣ୍ଟରପ୍ରିନରସିପ ଡେଭଲପମେଣ୍ଟ ପ୍ରୋଗ୍ରାମ ଆପଣଙ୍କୁ ଟ୍ରେନିଂ ନେବାକୁ ପଡ଼ିବ। ଆଉ ଏ ଟ୍ରେନିଂ ଡିଆଇସି ତରଫରୁ ମାଗଣା ଦିଆଯାଉଛି। ଏବେ ମଧ୍ୟ ପିଏମଜିପି ପୋର୍ଟାଲ ଅନଲାଇନରେ ରେଜିଷ୍ଟ୍ରେସନ କରି ଆପଣ ଟ୍ରେନିଂ ନେଇପାରିବେ। ପ୍ରଥମରୁ କହି ରଖୁଛି ଯେ ମୁଁ ଗୋଟେ ଅର୍ଗାନାଇଜେସନ କାମ କରୁଛି, ସେଥିରେ ମଧ୍ୟ ଇଡିପି ଟ୍ରେନିଂ ପ୍ରୋଭାଇଡ କରାଯାଉଛି। ଆଉ ମୁଁ ମଧ୍ୟ ଆଇଏଲ୍ଓର ସାର୍ଟିଫାଏ ଇଡିପି ଟ୍ରେନର। ମୁଁ ମଧ୍ୟ ବିଭିନ୍ନ ଅନୁଷ୍ଠାନରେ, ଏଭିନ୍ କି ଆଇଏଲ୍ଓରେ ମଧ୍ୟ ଇଡିପି ଟ୍ରେନିଂ ପ୍ରୋଭାଇଡ କରେ। ତେଣୁ ଏ ବିଷୟରେ ମତେ ଲାଗିଲା ଯେ ଆପଣମାନଙ୍କୁ ଜଣେଇବା ଦରକାର। ପ୍ରଥମରୁ କହି ରଖୁଛି ଯେ ଏ ଟ୍ରେନିଂ ଆପଣ କେମିତି ନେବେ, କୋଉଠୁ ପାଇବେ, ସାର୍ଟିଫିକେଟ କେମିତି ପାଇବେ, ଆଉ ଆପଣ ପିଏମଜିପିରେ କ'ଣ ଦରକାର, ଏ ବିଷୟରେ ଭିଡ଼ିଓ ଏଣ୍ଡରେ, ଭିଡ଼ିଓ ଶେଷରେ ମୁଁ ଆପଣଙ୍କୁ କହିଦେବି ଯେ ଆଡ୍ରେସ ଦେଇଦେବି, କଣ୍ଟାକ୍ଟ ନମ୍ବର ଦେଇଦେବି, ଆପଣ ଇଡିପି ଟ୍ରେନିଂ ନେଇପାରିବେ। ଏବେ ଆମେ ଟପିକ ଉପରକୁ ଆସିବା ଯେ ଏଇ ଯୋଉ ଇଡିପି ଟ୍ରେନିଂରେ ଆପଣ ଶିଖିବେ କ'ଣ। ପ୍ରଥମତଃ ହେଲା ଆପଣ ସ୍କିଲ୍ ମ୍ୟାପିଂ। ଆପଣଙ୍କ ଭିତରେ ଯୋଉ ଦକ୍ଷତା ଅଛି, କ୍ଷମତା ଅଛି, ଏଇ ସ୍କିଲ୍ କି ମ୍ୟାପିଂ କରାଯିବ ଯେ ଆପଣଙ୍କର ହୁନର କୋଉଥିରେ ଅଛି। ଆପଣଙ୍କର ସ୍ୱୋଟ ଆନାଲିସିସ୍ କରାଯିବ, ଯେ ଷ୍ଟ୍ରେଙ୍ଗଥ ଆନାଲିସିସ୍ କରାଯିବ, ୱିକନେସ୍ ଆନାଲିସିସ୍ କରାଯିବ, ଅପରଚ୍ୟୁନିଟି କ'ଣ ଅଛି ଆପଣ ବିଜନେସ୍ ପାଇଁ, ଥ୍ରେଟ୍ କ'ଣ ଅଛି ବା ବିପଦ କ'ଣ ଅଛି, ଏ ବିଷୟରେ ଆନାଲିସିସ୍ କରାଯାଇ ଆପଣ ଗୋଟେ ପରଫେକ୍ଟ ବିଜନେସ୍ କରିବା ପାଇଁ ଗୋଟେ ପ୍ଲାନ୍ କରିଦିଆଯିବ ଯେ ଆପଣଙ୍କର କ'ଣ କ'ଣ ଅସୁବିଧା ଅଛି, ଆପଣ କ'ଣ ଦକ୍ଷତା ଆପଣଙ୍କ ଭିତରେ ଅଛି, ଆପଣଙ୍କୁ ବିକାଶ କରିବାର ଅଛି, ଆଉ ଯୋଉ ୱିକନେସ୍ ଅଛି ତାକୁ ଆପଣ କେମିତି ହାଲ କରିବେ, ଏ ବିଷୟରେ ଆପଣ ଶିଖେଇ ଦିଆଯିବ। ରିସୋର୍ସ ମ୍ୟାପିଂ, ଆପଣଙ୍କ ଅଞ୍ଚଳରେ ଅନେକ ରିସୋର୍ସ ଅଛି। ରିସୋର୍ସ କଲେ ପ୍ରଥମତଃ ହେଲା ପ୍ରାକୃତିକ ସମ୍ବଳ, ଇଏ ଗୋଟେ ରିସୋର୍ସ। ତାକୁ ନେଇ ଆପଣ କୋଉ ଟାଇପର ବେପାର କରିପାରିବେ ବା କୋଉ ଟାଇପର ବିଜନେସ୍ ହେଇପାରିବ, ରିସୋର୍ସ ମ୍ୟାପିଂ। ହ୍ୟୁମାନ ରିସୋର୍ସ ଅଛି, ମାନବ ସମ୍ବଳ। ଆପଣଙ୍କ ଅଞ୍ଚଳରେ ହୁଏତ ଲେବର ଶସ୍ତା ମିଳିପାରେ। ପ୍ରାକୃତିକ ସମ୍ବଳରେ ଜଙ୍ଗଲ, ଜମି, ପାଣି ଏସବୁ ଆପଣଙ୍କୁ ସୁବିଧାରେ ମିଳିପାରେ କିମ୍ବା ୱେଷ୍ଟେଜ ମ୍ୟାନେଜମେଣ୍ଟ ହେଇପାରେ। ଅନେକ ଜିନିଷ ଏମିତି ଅଛି ଯୋଉଟା କି ୱେଷ୍ଟେଜରୁ ତିଆରି ହେଇପାରିବ। ଏ ବିଷୟରେ ଆପଣଙ୍କୁ ରିସୋର୍ସ ମ୍ୟାପିଂ କରି ଶିଖେଇ ଦିଆଯିବ। କ୍ୟାଶ ବୁକ୍ ମେଣ୍ଟେନ୍, ଆପଣ କ୍ୟାଶ ବୁକ୍ କେମିତି ମେଣ୍ଟେନ୍ କରିବେ ସେ ବିଷୟରେ ଶିଖାଇ ଦିଆଯିବ। ଆଉ ସବୁଠୁ ବଡ଼ କଥା ହେଲା ଆପଣଙ୍କ ବିଜନେସକୁ କେମିତି ଅନଲାଇନ ନେବେ। ଆଜିର ଡେଟ୍ରେ ବା ଏବେର ଦୁନିଆରେ ଯେଉଁମାନେ ବିଜନେସ୍ କରୁଛନ୍ତି, ଯଦି ଆପଣ ଗୋଟିଏ ଦୋକାନ କରୁଛନ୍ତି ତାର ବିଜନେସ୍ ଆଉ ଯିଏ ଅନଲାଇନରେ ବିଜନେସ୍ କରୁଛି, ଆମେ ସବୁବେଳେ ଜାଣିସାରିଛନ୍ତି ଯେ ଅନଲାଇନ ଘରେ ବସି ବିଜନେସ୍ କରିବା ଭାରି ସୁବିଧା, ସହଜ ଆଉ ସମୟ ସାପେକ୍ଷ ଆଉ ଟ୍ରେଣ୍ଡରେ ଚାଲିଛି। ଆଉ ଯେଉଁମାନେ ଅନଲାଇନ ବିଜନେସ୍ ଅଛନ୍ତି ସେମାନେ ମାନେ ବହୁତ ଭଲ ବିଜନେସ୍ କରୁଛନ୍ତି। ଆଉ ଆପଣଙ୍କ ଦୋକାନ କରିଛନ୍ତି, ଦୋକାନ ଖୋଲା ଥିଲା ବେଳେ ବେପାର ହବ, ଦୋକାନ ବନ୍ଦ ହେଲା ବେଳେ ବେପାର ହେଇପାରିବ ନାହିଁ। କିନ୍ତୁ ଯେଉଁମାନେ ଅନଲାଇନରେ ଅଛନ୍ତି, ଆପଣ ଦୋକାନ ଖୋଲା ଥିଲେ ବେପାର ହବ, ଦୋକାନ ବନ୍ଦ ଥିଲେ ବେପାର ହବ। ଆପଣ ଯୋଉଠି ଅଛନ୍ତି ଅଲ୍ ଓଭର ୱାର୍ଲଡ, ସାରା ବିଶ୍ୱରେ, ସାରା ପୃଥିବୀରେ କୌଣସି ଲୋକ ବି ଆପଣ କଷ୍ଟମର ହେଇପାରିବ। ଆଉ ଯିଏ ଫିଜିକାଲ ପ୍ରେଜେନ୍ସ ଅଛି, କେବଳ ତା ଆଖପାଖ ଏରିଆ ହିଁ ସେଠୁ କିଣିବେ। ତେଣୁ ଏ ଅନଲାଇନ ବିଜନେସ୍ ଆପଣ କେମିତି କରିବେ ଏ ବିଷୟରେ ଆପଣ ଶିଖେଇ ଦିଆଯିବ। ଆଉ ଗୋଟେ ବଡ ଜିନିଷ ଅଛି ବ୍ରାଣ୍ଡିଂ। ବେପାର ତ ସମସ୍ତେ କରୁଛନ୍ତି, କିନ୍ତୁ ବ୍ରାଣ୍ଡିଂ ହେଉଛି ଯେ ଆପଣଙ୍କ ବିଜନେସ୍ ଗୋଟେ ବ୍ରାଣ୍ଡ ବନେଇବା, ଆପଣଙ୍କ ଲୋଗୋ ଡିଜାଇନ କରିବା, ଆପଣ ପ୍ୟାକିଂ କେମିତି ହେଇପାରିବ, ଏଇ ବିଷୟରେ ମଧ୍ୟ ସେଥିରେ ଶିକ୍ଷା ଦିଆଯିବ। ଆଉ ସବୁଠୁ ବଡ କଥା ହେଲା ଯେ ଆପଣଙ୍କର business idea generation total subject ଉପରେ ଆପଣ କେମିତି ମାର୍କେଟ ସର୍ଭେ କରିବେ, ତାକୁ ନେଇ କେମିତି ବିଜନେସ୍ ଆଇଡିଆ ଜେନେରେସନ କରିବେ, WHO ଫ୍ୟାକ୍ଟରକୁ ନେଇ କେମିତି ବିଜନେସ୍ ଆଇଡିଆ ଜେନେରେସନ କରିବେ, ବ୍ରେନ୍ ଷ୍ଟର୍ମିଂ କରି କେମିତି ବିଜନେସ୍ ଆଇଡିଆ ଡେଭଲପମେଣ୍ଟ କରିବେ, ଏ ବିଷୟରେ ଡିଟେଲ୍ସ ଏଇ ଟ୍ରେନିଂରେ କୁହାଯିବ ଆଉ ଟ୍ରେନିଂ ଦିଆଯିବ ଏକ୍ସପର୍ଟ ମାନଙ୍କ ଦ୍ୱାରା। ଏବେ ବୁଝିପାରୁଥିବେ ଯେ ଏ ଟ୍ରେନିଂ ଆପଣଙ୍କ ପାଇଁ କାହିଁକି ଜରୁରୀ। ତେବେ ଏଇ ଟ୍ରେନିଂ ମୁଁ ଯେମିତି ପ୍ରଥମରୁ କହିଲି ଯେ ଡିଆଇସି ତରଫରୁ ଦିଆଯାଉଛି, ଗଭର୍ଣ୍ଣମେଣ୍ଟ ଅଫ ଓଡ଼ିଶା ବା ଇଣ୍ଡିଆ ମାଧ୍ୟମରେ ଆପଣଙ୍କୁ ଡିଆଇସି ଥ୍ରୁରୁ ମଧ୍ୟ ମିଳିଯାଉଛି, ପିଏମଜିପି ପୋର୍ଟାଲ ଅନଲାଇନରେ ମିଳିଯାଉଛି। ଆଉ ମୁଁ ଯେମିତି କହିଲି, ଅନେକ ସଂସ୍ଥା ଅଛନ୍ତି ଯେଉଁମାନେ ପ୍ରୋଭାଇଡ କରୁଛନ୍ତି। ମୁଁ ମଧ୍ୟ ଅନେକ ସଂସ୍ଥା ସହିତ ଜଡ଼ିତ, ଯେଉଁମାନଙ୍କ ଥ୍ରୁରେ ମୁଁ ଏ ଟ୍ରେନିଂ ମଧ୍ୟ ପିଲାମାନଙ୍କୁ ପ୍ରୋଭାଇଡ କରୁଛି। ତେଣୁ ଏଇ ଜିନିଷ ଆପଣ ଶିଖିପାରିବେ। ଆଉ ଗୋଟେ ଇଡିପିର ବଡ଼ ଫ୍ୟାକ୍ଟର ହେଉଛି ଯେ ଆପଣ ଏଣ୍ଟରପ୍ରିନର ସ୍କିଲ୍, ଜଣେ ଉଦ୍ୟୋଗୀ ହେବା ପାଇଁ ଆପଣଙ୍କ ଭିତରେ କ'ଣ କ୍ୟାରେକ୍ଟର ରହିବା ଦରକାର, କ'ଣ କ'ଣ ଆପଣ କରିବେ, କ'ଣ କରିବେ ନାହିଁ, ସଫଳ ଉଦ୍ୟୋଗୀ ଯେଉଁମାନେ ଅଛନ୍ତି ସେମାନଙ୍କ ଜୀବନରୁ କେମିତି ଶିଖିବେ, ଏ ବିଷୟରେ ମଧ୍ୟ ଆପଣଙ୍କୁ ପଢ଼ାଯିବ। ଆଉ ଗୋଟେ leadership quality, risk taking, financial management, ଏ ବିଷୟରେ ମଧ୍ୟ ଶିଖାଯିବ। ଇଏ ସେଇଥିପାଇଁ ଆପଣଙ୍କର ଯୋଉ ଇଡିପି ଟ୍ରେନିଂ ନିହାତି ଜରୁରୀ। ଏବେ ଆସିଲା ଟ୍ରେନିଂ ନେଇସାରିଲା ପରେ ଗଭର୍ଣ୍ଣମେଣ୍ଟର ଟ୍ରେନିଂ 12 ଦିନ ଟ୍ରେନିଂ ଚାଲିଛି, କୋଉଠି ଅନଲାଇନ ଟ୍ରେନିଂ ଆଇଏଲ୍ଓର 8 ଦିନ ଚାଲିଛି, ବିଜନେସ୍ ଆଇଡ଼ିଆ ଜେନେରେସନ 3 ଦିନ ଚାଲିଛି। ମୁଁ ଗୋଟେ ଅର୍ଗାନାଇଜେସନ ସେବା ନିକେତନ ଫାଉଣ୍ଡେସନ ତରଫରୁ ଆମେ ଟ୍ରେନିଂ ପ୍ରୋଭାଇଡ କରୁଛୁ, ସେଠି ମଧ୍ୟ 3 ଦିନ ଅନଲାଇନ ଟ୍ରେନିଂ ମଧ୍ୟ ଚାଲିଛି। ଆଉ ସେ 3 ଦିନ ଅନଲାଇନ ଟ୍ରେନିଂରେ ଇଡିପି ସହିତ ଆମେ ଆଉ ଗୋଟେ ଜିନିଷ ଯୋଡ଼ିଛୁ, ଯୋଉଟା ହଉଛି ବିଜନେସ୍ ଆଇଡ଼ିଆ ଡେଭଲପମେଣ୍ଟ। ଏବେ ଆସିବା ଯେ ବିଜନେସ୍ ଆଇଡ଼ିଆ ଡେଭଲପମେଣ୍ଟ ଆପଣଙ୍କ ପାଇଁ କାହିଁକି ଦରକାର। ଯେ ମୋର ଯୋଉ ଭିଡିଓ ଦେଖିକି ଯୋଉମାନେ ମତେ ମେସେଜ ଦଉଛନ୍ତି, ମୋ ଟିମ୍ କି ମେସେଜ ଦଉଛନ୍ତି, ମେଲ୍ କରୁଛନ୍ତି ବା ଆମେ କଥାବାର୍ତ୍ତା ହେଲେ ଜାଣୁଛୁ, ସାର୍ ଆମକୁ ଲୋନ୍ ଦରକାର, ଆମେ ବିଜନେସ୍ କରିବୁ। ଆରେ କ'ଣ କରିବ? ନା ସାର୍, ଏ ଗୋଟେ ଗ୍ରୋସରୀ ଦୋକାନ କରିବୁ, ଏ ଜିନିଷ କରିବୁ। ଆରେ ସେ ଜିନିଷ ପିଏମଜିବି ସ୍କିମରେ ଯାଉଛି ତ? ପ୍ରଥମେ ବୁଝନ୍ତୁ। ଯେତେବେଳେ ଆମେ କହୁଛୁ ଯେ ସେଟା ପିଏମଜିବି ସ୍କିମରେ ଯାଉନି, ସାର୍ ଆଉ ଗୋଟେ କ'ଣ କହୁନାହାନ୍ତି କରିବା ପାଇଁ। ତେବେ ଯେତେବେଳେ ଆପଣ କଂକ୍ରିଟ ବିଜନେସ୍ ଆଇଡିଆ ନାହିଁ ବା ସେଇ ସ୍କିମରେ କ'ଣ କ'ଣ ଯାଉଛି ଆପଣ ଜାଣିନାହାନ୍ତି, ତେବେ ଆପଣ ବିଜନେସ୍ ପାଇଁ ଲୋନ୍ ପାଇଁ ଯେତେବେଳେ ଯିବେ, ବ୍ୟାଙ୍କ ଆପଣଙ୍କୁ ମନା କରିଦେବ ସେଟା। ତେଣୁ ପ୍ରଥମେ ଆପଣଙ୍କ କଂକ୍ରିଟ ବିଜନେସ୍ ଆଇଡିଆ ହବା ଦରକାର। ଏଇ ଯୋଉ ବିଜନେସ୍ ଆଇଡିଆ ଜେନେରେସନରେ ଆମେ କ'ଣ ଶିଖଉଛୁ? ଶିଖଉଛୁ ଯେ ନୂଆ ଇନକମ ଆଇଡିଆ, ୟୁନିକ୍ ଇନକମ ଆଇଡିଆ କେମିତି ଆପଣ କରିବେ, କେମିତି କରିବେ। ମାର୍କେଟ ସର୍ଭେରୁ କରିପାରନ୍ତି, ମାର୍କେଟ ଗ୍ୟାପ୍ରୁ ଆପଣ ଷ୍ଟଡି କରି କରିପାରନ୍ତି, କିମ୍ବା ବ୍ରେନ୍ ଷ୍ଟର୍ମିଂ କରିପାରନ୍ତି। ଆପଣଙ୍କର ଲୋକାଲ ମାର୍କେଟରେ ଯୋଉ ଆଭେଲେବିଲିଟି ଅଛି ବା ଯୋଉ ଗ୍ୟାପ୍ ଅଛି, ତାକୁ ନେଇକି ଆପଣ କରିପାରନ୍ତି। ୱେଷ୍ଟେଜ ମ୍ୟାନେଜମେଣ୍ଟରୁ କରିପାରନ୍ତି, ରିସୋର୍ସ ଯୋଉଟା ଆଭେଲେବୁଲ ଅଛି ସେଥିରୁ ଆପଣ କରିପାରନ୍ତି। ଏମିତି ଗୁଡ଼େ ଫ୍ୟାକ୍ଟର ଅଛି ଯୋଉଥିରୁ ଆପଣ ନୂଆ ବିଜନେସ୍ ଆଇଡିଆ ମିଳିଯାଇପାରିବ। ନୂଆ ନୂଆ ବିଜନେସ୍ ଆଇଡିଆ, ୟୁନିକ୍ ଆଇଡିଆ। ଯେତେବେଳେ ଆପଣ ଗୋଟେ ୟୁନିକ୍ ଆଇଡିଆ ଉପରେ କାମ କରିବେ, ସେତେବେଳେ ଆପଣଙ୍କର ମାର୍କେଟରେ ଯୋଉ ଡିମାଣ୍ଡ ବଢିବ, କମ୍ପିଟିସନ କମ ହବ, ଇନଭେଷ୍ଟର ମିଳିଯିବେ ଆପଣଙ୍କ ଏଥିରେ ଇନଭେଷ୍ଟମେଣ୍ଟ କରିବା ପାଇଁ। ତେଣୁ ସେଥିପାଇଁ ତ ବିଜନେସ୍ ଆଇଡିଆ ଯୋଉ ଜେନେରେସନ ପ୍ରୋଗ୍ରାମ ଆପଣଙ୍କୁ କରିବା ନିହାତି ଦରକାର। ସେଥିରେ କ'ଣ ଶିଖା ହଉଛି ଯେ ଅନେକ ଗୁଡ଼ିଏ ଯୋଉ କୁଟୀର ଉଦ୍ୟୋଗ ଅଛି, ସେ ବିଷୟରେ ଶିଖାଯାଉଛି ଯେ କ'ଣ କ'ଣ ଆପଣ କରିପାରିବେ, ଏସଏଚଜି ଗ୍ରୁପ ମାନେ କ'ଣ କରିପାରିବେ, ଇଣ୍ଡିଭିଜୁଆଲ ଲୋକମାନେ କ'ଣ କରିପାରିବେ, ଯୋଉ ପିଲା ପଢୁଛି, ଷ୍ଟଡି ମୋଡରେ ଅଛି, କଲେଜକୁ ଯାଉଛି, ସେ କେମିତି ପାଠ ପଢା ସହିତ ବିଜନେସ୍ କରିପାରିବ, ଅନଲାଇନ ବିଜନେସ୍ କେମିତି କରିପାରିବ, ସେ ବିଷୟରେ ମଧ୍ୟ ଏଠି ଶିଖାଯାଉଛି। ଯୋଉ ଜିନିଷ ଆପଣଙ୍କ ପାଖରେ ଅଛି, ତାକୁ କେମିତି କଷ୍ଟମର ପାଖରେ ପହଞ୍ଚେଇ ପାରିବେ, ଇଏ ହଉଛି ବିଜନେସ୍ ଆଇଡିଆ ଜେନେରେସନ ଆପଣଙ୍କୁ ଶିଖାଯିବ। ତାପରେ ହ୍ୟାଣ୍ଡିକ୍ରାଫ୍ଟକୁ ନେଇକି ଆପଣ କେମିତି ବିଜନେସ୍ କରିପାରିବେ, ହୋମ ବେସ୍ ବିଜନେସ୍ କେମିତି କରିପାରିବେ, ଗୋଟିଏ ଗୃହିଣୀ ଘରେ ଅଛି, ସେ କ'ଣ କଲେ ତାର ଇନକମ ସୋର୍ସ ବଢିପାରିବ, ସେ ବିଷୟରେ ଏଇ ଯୋଉ ବିଜନେସ୍ ଆଇଡିଆ ଜେନେରେସନ ଆପଣଙ୍କୁ ଶିଖାଯିବ। ଆପଣ କମ୍ପାନୀ ରେଜିଷ୍ଟ୍ରେସନ କେମିତି କରିବେ, ସେ ବିଷୟରେ ଶିଖାଯିବ। ମାର୍କେଟିଂ କେମିତି କରିବେ, ଅନଲାଇନ ମାର୍କେଟିଂ କେମିତି କରିବେ, ସିଏ ମଧ୍ୟ ସେଥିରେ ଶିଖାଯିବ। କଷ୍ଟମରକୁ କେମିତି ଟାର୍ଗେଟ କରିବେ, କଷ୍ଟମରକୁ ସର୍ଭିସ କେମିତି ପ୍ରୋଭାଇଡ କରିବେ, ଡିମାଣ୍ଡ ଆଉ ସପ୍ଲାଏ କ'ଣ, ଡିମାଣ୍ଡ କ'ଣ ଅଛି, ସପ୍ଲାଏ କେମିତି କରିବେ, ଆଉ ଲୋକାଲ ରିସୋର୍ସର ମ୍ୟାପିଂ କେମିତି କରିବେ, ଏ ବିଷୟରେ ମଧ୍ୟ ବିଜନେସ୍ ଆଇଡିଆ ଜେନେରେସନ ଆପଣଙ୍କୁ ଶିଖେଇ ଦିଆଯିବ। ତାପରେ କ'ଣ ଶିଖାଯିବ ଯେ ଆପଣ କେମିତି କ୍ୟାପିଟାଲର ପ୍ଲାନିଂ କରିବେ, ପ୍ରୋଜେକ୍ଟ ରିପୋର୍ଟକୁ କେମିତି ଆପଣ ପ୍ରସ୍ତୁତ କରି ବ୍ୟାଙ୍କକୁ ପ୍ରେଜେଣ୍ଟ କରିବେ, ସେ ବିଷୟରେ ମଧ୍ୟ ଆପଣଙ୍କୁ ଏଇ ଇଡିପି ଟ୍ରେନିଂରେ ଶିଖେଇ ଦିଆଯିବ। ଆଉ ବିଜନେସ୍ ଆଇଡିଆ ଜେନେରେସନ ମଧ୍ୟ ତାର ଗୋଟେ ପାର୍ଟ, ତାକୁ ଶିଖେଇ ଦିଆଯିବ। ଏଥିରେ କ'ଣ ଶିଖେଇବେ ଯେ କ୍ୟାପିଟାଲ ରିକ୍ୱାର୍ଡ କେତେ, କ୍ୟାପିଟାଲ କ'ଣ ଦରକାର, ସେଥିରେ ୱାର୍କିଂ କ୍ୟାପିଟାଲ କେତେ ଆଉ ଟର୍ମ ଲୋନ କେତେ। ଯେତେବେଳେ ଆପଣ ବ୍ୟାଙ୍କକୁ ଯାଉଛନ୍ତି, ସେତେବେଳେ କହୁଛନ୍ତି ଲୋନ ଦରକାର, ବ୍ୟାଙ୍କ ପଚାରୁଛି ଲୋନ କ'ଣ ପାଇଁ ନେବେ, ଆପଣ କହିପାରୁନାହାନ୍ତି। ମେସିନ କିଣିବା ପାଇଁ ନେବେ ନା ଆପଣ କାମ କରିବା ପାଇଁ କଞ୍ଚାମାଲ ଦରକାର ସେଥିପାଇଁ ନେବେ? ଦେଖନ୍ତୁ, ବ୍ୟାଙ୍କର ସର୍ଟନ ଟର୍ମୋଲୋଜି ଅଛି, ବ୍ୟାଙ୍କ ସେଇ ଭାଷାରେ ବୁଝିବ। ଯେତେବେଳେ ଆପଣ କ୍ଲିୟର କରି କହିବେ ଯେ ମୋର ୱାର୍କିଂ କ୍ୟାପିଟାଲ ଦରକାର, ବ୍ୟାଙ୍କ କହିବ ଠିକ ଅଛି, କାମ କରିବା ପାଇଁ ପଇସା ନେଇଯା, ସିସି ଲୋନ କରିଦେ। ଯଦି କହିବେ ମୋର ମେସିନ ପାଇଁ ପଇସା ଦରକାର, ତେବେ ବ୍ୟାଙ୍କ କହିବ କେତେ ନା ଟର୍ମ ଲୋନ। ସେଇ ଭାଷା ଆମେ ସେଇ ଜାଗାରେ ଟ୍ରେନିଂରେ ଶିଖାଯିବ, ଟର୍ମ ଲୋନ କ'ଣ ଆଉ ୱାର୍କିଂ କ୍ୟାପିଟାଲ କ'ଣ। ତାପରେ ଯୋଉ କଣ୍ଟ୍ରିବ୍ୟୁସନ ରହିବ, ସେଥିରେ ବ୍ୟାଙ୍କର ଭାଗିଦାରୀ କେତେ, ଆପଣଙ୍କର ଭାଗିଦାରୀ କେତେ, ଏଟାକୁ ମଧ୍ୟ ଏ ଟ୍ରେନିଂରେ ଆପଣ ଶିଖିବେ। ପ୍ରଫିଟ ଏଷ୍ଟିମେସନ ଆପଣ ଶିଖିବେ, ବ୍ରେକ୍ ଇଭିନ୍ ପଏଣ୍ଟ ଶିଖିବେ, କ୍ୟାଶ ଫ୍ଲୋ ଶିଖିବେ, କ୍ୟାପିଟାଲ ମ୍ୟାନେଜମେଣ୍ଟ ଶିଖିବେ। ଯେମିତି କହିଲେ ଟର୍ମ ଲୋନ ଆଉ ୱାର୍କିଂ କ୍ୟାପିଟାଲ କ'ଣ, ଏ ବିଷୟରେ ମଧ୍ୟ ଶିଖିବେ। ମୋଟାମୋଟି କହିବାକୁ ଗଲେ, ଯେଉଁମାନେ ନୂଆ ବିଜନେସ୍ କରିବା ପାଇଁ ଚାହୁଁଛନ୍ତି ବା ଯେଉଁମାନଙ୍କର ଏକ୍ଜିଷ୍ଟିଂ ବିଜନେସ୍ ଅଛି, ପ୍ରଥମେ ଆମକୁ ଜାଣିବାର ଅଛି ଯେ ପ୍ରକୃତରେ ବିଜନେସ୍ କ'ଣ। ଏଇ ଇଡିପି ଟ୍ରେନିଂ ଆଉ ବିଜନେସ୍ ଆଇଡିଆ ଜେନେରେସନ ଯୋଉ ପ୍ରୋଗ୍ରାମ ଅଛି, ଇଏ ଆପଣଙ୍କୁ ଶିଖେଇବ ଯେ ବିଜନେସ୍ କେମିତି କରାଯିବା ଦରକାର। ଏବେ ଆଲୋଚନା କରିବା ଯେ ଏଥିରେ ମୋ ଟିମ୍ ଆପଣଙ୍କୁ କୋଉ ପ୍ରକାର ସହଯୋଗ କରିପାରିବ। ଯେମିତି ମୁଁ ପ୍ରଥମରୁ କହି ରଖିଛି ଯେ ଆମ ଟିମ୍ ଅନଲାଇନ ଇଡିପି ଟ୍ରେନିଂ ଆଉ ବିଜନେସ୍ ଆଇଡିଆ ପ୍ରୋଗ୍ରାମ ଉପରେ ଟ୍ରେନିଂ ଆରେଞ୍ଜ କରୁଛି। ଆପଣଙ୍କୁ ଟ୍ରେନିଂ ଆଇଏଲଓ ସାର୍ଟିଫାଇଡ ଟ୍ରେନର ଦ୍ୱାରା ଟ୍ରେନିଂ ପ୍ରୋଭାଇଡ କରିଦିଆଯିବ। ଆପଣ ଗୁଗୁଲ ସର୍ଚ୍ଚ ଜାଣିପାରିବେ ଯେ ଆଇଏଲଓ ର ମାନ୍ୟତା କ'ଣ ଅଲ୍ ଓଭର ୱାର୍ଲଡ ଇଡିପି ଉପରେ। ତେଣୁ ଆପଣଙ୍କୁ ଆଇଏଲଓ ସାର୍ଟିଫାଇଡ ଟ୍ରେନର ଦ୍ୱାରା 3 ଦିନ ଟ୍ରେନିଂ ପ୍ରୋଭାଇଡ କରାଦିଆଯିବ ଆଉ ଟ୍ରେନିଂ କମ୍ପ୍ଲିଟ ପରେ ଟ୍ରେନିଂ କମ୍ପ୍ଲିସନ ସାର୍ଟିଫିକେଟ ମଧ୍ୟ ଆପଣଙ୍କୁ ପ୍ରୋଭାଇଡ କରିଦିଆଯିବ। ତାପରେ ଆପଣ ଇଡିପି ଟ୍ରେନିଂ ସହିତ ବିଜନେସ୍ ଆଇଡିଆ ଡେଭଲପମେଣ୍ଟର ଟ୍ରେନିଂ ମଧ୍ୟ ପ୍ରୋଭାଇଡ କରିଦିଆଯିବ। ଆଉ ଏ ଟ୍ରେନିଂ ଆମେ ନୋମିନାଲ ଚାର୍ଜେସ୍ ନେଇ କରୁଛୁ। ଖୁବ୍ କମ ପଇସାରେ ଆମେ ଟ୍ରେନିଂ ପ୍ରୋଭାଇଡ କରୁଛୁ। ପ୍ରଥମରୁ ମୁଁ କହି ରଖିଛି ଯେ ଏ ଟ୍ରେନିଂ ଆପଣ ନେଇସାରିବା ପରେ ଆପଣ ଜାଣିପାରିବେ ଯେ ଇଡିପି ର ମହତ୍ଵ କ'ଣ, ଇଡିପି କ'ଣ, ବିଜନେସ୍ ଆଇଡିଆ କ'ଣ, ପ୍ରୋଜେକ୍ଟ ରିପୋର୍ଟ କ'ଣ। ଯାହା ମୁଁ ଭିଡ଼ିଓରେ କହିଲି, ଡିଟେଲ୍ସ ଆପଣ ସେଥିରୁ ଜାଣିପାରିବେ। ଯଦି ଆପଣ ଆହୁରି ଡିଟେଲ୍ସ ଜାଣିବାକୁ ବି ଚାହୁଁଛନ୍ତି, ଡେସ୍କ୍ରିପସନ ବକ୍ସରେ ମୁଁ ଇଡିପି ଟ୍ରେନିଂର ଡିଟେଲ୍ସ ଲିଙ୍କ ଅଛି। ଆପଣ ସେଠି କ୍ଲିକ୍ କରି ଟୋଟାଲ ପଢ଼ନ୍ତୁ ଯେ ଇଡିପି ଟ୍ରେନିଂରେ ଆପଣଙ୍କୁ କୋଉ କୋଉ ପ୍ରକାର ଟ୍ରେନିଂ ଦିଆଯିବ, ସେଥିପାଇଁ କେତେ ଫିସ୍ ଦିଆଯିବ, ଡିଟେଲ୍ସ ଲେଖାଯାଇଛି। ତାପରେ ଯଦି ଆପଣ ଡେସ୍କ୍ରିପସନ ବକ୍ସରେ ଜାଣିପାରୁନାହାନ୍ତି, ଉପରେ ଯୋଉ ହ୍ୱାଟ୍ସଆପ୍ ନମ୍ବର ଦିଆଯାଇଛି, ହ୍ୱାଟ୍ସଆପ୍ ନମ୍ବରରେ ଆପଣ ଗୋଟିଏ ମେସେଜ କରିଦିଅନ୍ତୁ EDP-BIG, ଅର୍ଥାତ୍ ଏଣ୍ଟରପ୍ରିନରସିପ ଡେଭଲପମେଣ୍ଟ ପ୍ରୋଗ୍ରାମ ଆଉ ବିଜନେସ୍ ଆଇଡିଆ ଡେଭଲପମେଣ୍ଟ ପ୍ରୋଗ୍ରାମ ବିଷୟରେ ଆପଣଙ୍କୁ ଡିଟେଲ ଜାଣିବାର ଅଛି। ମେସେଜ ପାଇବା ପରେ ମୋ ଟିମ୍ ଆପଣଙ୍କ ସହିତ ଯୋଗାଯୋଗ କରିବ, ଡିଟେଲ୍ସ ଟ୍ରେନିଂ ବିଷୟରେ ଡିସ୍କସନ କରିବୁ ଆଉ ଟ୍ରେନିଂ କେମିତି ଆପଣ ପାଇବେ ସେ ବିଷୟରେ ଆମେ ଆପଣଙ୍କୁ ସହଯୋଗ କରିବୁ।